ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ଆସି ମୁଁ ପହଞ୍ଚିଛି। ଆପଣମାନେ ଦେଖନ୍ତୁ, ମୋ ପଛକଡ଼େ ଗୋଟେ ଜଙ୍ଗଲ ପୁରା ଅଛି। ଦେଖନ୍ତୁ, ଏ ଦେଖନ୍ତୁ ରାସ୍ତା ଯାଇଛି, ଏଠି ଷ୍ଟପ୍ ଲାଗିଛି। ଏଇଟା ହେଉଛି କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ। ବର୍ତ୍ତମାନ ସମୟ ହେଲା ସକାଳ 8ଟା। ଆମେ ବର୍ତ୍ତମାନ ରାଇଡ଼୍ କରିବା ଆଜି କପିଳାସ ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରେ। ରାସ୍ତା ଅଛି, ଏ ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରକୁ ଯାଇଛି। ଦେଖନ୍ତୁ, ଢେଙ୍କାନାଳ ବନଖଣ୍ଡ ରହିଛି ବୋର୍ଡ଼। ଏଇଠି ଦେଖନ୍ତୁ ବନ୍ୟପ୍ରାଣୀ ଅଭୟାରଣ୍ୟ, ଏଇଟା ସେ ଭାଙ୍ଗି ଯାଇଛି ବୋର୍ଡ଼ଟା, ସବୁ ଲେଖା ହେଇଛି କ'ଣ କ'ଣ ଏଠାରେ ନିୟମ ରହିଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ବାଇକ୍ ଆମର ରେଡ଼ି। ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଭିତରେ ଆମେ ରାଇଡ଼୍ କରିବା। ଟାଇମ୍ 7:52। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏଇଠୁ। ଆମେ ଆମର ଯାତ୍ରା ଏବେ ଆରମ୍ଭ କରିଦେଇଛେ କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ। ବର୍ତ୍ତମାନ ଆମେ ସାଞ୍ଚୁରୀ ଭିତରେ ଯେଉଁ ରାସ୍ତା ଯାଇଛି, ଏ ରାସ୍ତା କପିଳାସ ଠାରୁ ଟାଙ୍ଗିଠିକି ଲମ୍ବିଛି ଏ ରାସ୍ତା। ଏ ରାସ୍ତାରେ ଗଲାବେଳେ ସକାଳୁ ସକାଳୁ ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖିପାରୁଛନ୍ତି ଆପଣମାନେ କେତେ ସୁନ୍ଦର ଭ୍ୟୁ। ମାଙ୍କଡ଼ମାନେ କରରେ ସବୁ ବସିଛନ୍ତି। ଆଉ ଏ ଭିତରେ ଗଲାବେଳେ ଆପଣ ଅନେକ ବୋର୍ଡ଼ ଗୁଡ଼ିଏ ମରା ହେଇଛି ଯେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ମାଙ୍କଡ଼ମାନଙ୍କୁ ଲୋକମାନେ ବିଭିନ୍ନ ପ୍ରକାର ଖାଦ୍ୟ ଲାଳସା ଦେଉଥିବାରୁ ଏ ବନ୍ୟଜନ୍ତୁମାନେ, ଯେହେତୁ ଏମାନେ ଜଙ୍ଗଲ ଜନ୍ତୁ, ସେମାନେ ଆଉ ଜଙ୍ଗଲକୁ ଖାଦ୍ୟ ଅନ୍ୱେଷଣ ନ କରି ରାସ୍ତା ପାର୍ଶ୍ୱରେ ବସି ରହୁଛନ୍ତି ଏବଂ ରାସ୍ତା ପାର୍ଶ୍ୱରେ ଖାଦ୍ୟ ଗ୍ରହଣ କରିବା ବେଳେ ଅନେକ ସମୟରେ ଗାଡ଼ିରେ ଦୁର୍ଘଟଣା ହୋଇ ସେମାନଙ୍କର ଜୀବନ ମଧ୍ୟ ଯାଉଛି। ତେଣୁ ଏଭଳି କାଣ୍ଡରୁ ନିବୃତ୍ତ ରହିବା ପାଇଁ ଅନେକ ଜାଗାରେ ପୋଷ୍ଟର ମଧ୍ୟ ଲଗାଯାଇଛି। ଦେଖନ୍ତୁ, ରାସ୍ତାରେ ଗଲାବେଳେ କେତେ ମାଙ୍କଡ଼ମାନେ ରାସ୍ତା ଉପରକୁ ପଳେଇ ଆସୁଛନ୍ତି, ଦେଖୁଛନ୍ତି ମାନେ। ଆଉ ଶୀତ ଦିନ ଯେହେତୁ ଏବେ ଆରମ୍ଭ ହୋଇଯାଇଛି, କୁହୁଡ଼ି ତା ସାଙ୍ଗକୁ ଏ ରାଇଡ଼ର ମଜା ନିହାତି ପକ୍ଷେ। ଦେଖନ୍ତୁ, ବର୍ତ୍ତମାନ ଗଲା ଟାଇମ୍ ପ୍ରୋହିବିଟେଡ଼, ମଙ୍କି ପାଇଁ, ମଙ୍କିକୁ ଖାଇବାକୁ ନ ଦେବା ପାଇଁ ପ୍ରୋହିବିଟେଡ଼ କରାଯାଇଛି। ଯଦି ବି ସେମାନଙ୍କୁ କିଏ ଖାଇବାକୁ ଦେଉଛି, ସେମାନେ ଭିତରକୁ, ଜଙ୍ଗଲ ଭିତରକୁ ନେଇ ଦେବା କଥା। ଯେହେତୁ ସେମାନେ ଜଙ୍ଗଲର ଜନ୍ତୁ, ସେମାନେ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣ କରି ଖାଇବେ। ଏଇ ମଣିଷମାନଙ୍କ ଦ୍ୱାରା ଖାଦ୍ୟ ଦେବା ଦ୍ୱାରା ସେମାନେ ଜଙ୍ଗଲରୁ କୌଣସି ପ୍ରକାର ଖାଦ୍ୟପେୟ ଗ୍ରହଣ ନ କରି ମାନବ ମଣିଷ ଦ୍ୱାରା ଦେଉଥିବା ଖାଦ୍ୟକୁ ଖାଇ ସେମାନେ ହଇରାଣରେ ପଡ଼ୁଛନ୍ତି। ତ ସୁନ୍ଦର ରାଇଡ଼୍ ବର୍ତ୍ତମାନ ଆମର ଚାଲିଛି କପିଳାସ ଜଙ୍ଗଲ ଭିତରେ। ଇଏ ଦେଖୁଛନ୍ତି କେତେ ହରାଭରା ପୁରା ଗ୍ରୀନ୍ ଏନଭାରମେଣ୍ଟ ରହିଛି। ତା ଭିତରେ ରାଇଡ଼୍ ଆମର ଚାଲିଛି। ଟାଇମ୍ ବର୍ତ୍ତମାନ 7:55 ହେଇଗଲାଣି। ସୁନ୍ଦର ଭାବେ ରାଇଡ଼୍ ଚାଲିଛି। ଆପଣ ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ପାହାଡ଼ି ଝରଣା, ଯେଉଁଟାକି ଆମ ରାସ୍ତାକୁ ପାର କରିଛି। ଦେଖନ୍ତୁ ଏଇ ଝରଣା, ପାହାଡ଼ି ଝରଣାଟିଏ। ଆଉ ଅନେକ ଜାଗାରେ ମଧ୍ୟ ଲଗାଯାଇଛି ଯେ ହାତୀ ଚଲାପଥ, ଏଲିଫାଣ୍ଟ ଏଇ ବାଟେ ଯିବା ଆସିବା ରାତିରେ ସନ୍ଧ୍ୟା ହେଲେ ବା ଦିନ ବେଳେ ମଧ୍ୟ ଅନେକ ଥର ଦେଖାଯାଇଛି ହାତୀ ଯିବା ଆସିବା କରିବାର। ଏ ହାତୀ ଚଲାପଥ। ତେଣୁ ସେ ଜାଗା ଗୁଡ଼ାକରେ ଟିକେ ସତର୍କ ହୋଇ ଗାଡ଼ିର ସ୍ପିଡ଼କୁ ଟିକେ କମେଇକି ରଖିବା କଥା। ହଠାତ୍ କୌଣସି ଜୀବଜନ୍ତୁ ଯଦି ଆଗକୁ ଆସିଯାଏ ତ ଆମେ ଆଉ କିଛି କରିପାରିବା ନାହିଁ। ସୂର୍ଯ୍ୟ କିରଣ ଟିକେ ଟିକେ ଆସିଲାଣି ଭାରି, ଯେହେତୁ ଶୀତଦିନ, ତଥାପି ଗାଡ଼ି ଗୋଟେ ଖଣ୍ଡିଏ ଖଣ୍ଡିଏ ଯାଉଛି। ତା ଭିତରେ ଆମର ଯାତ୍ରା ଚାଲିଛି। ଆପଣମାନେ ଏନ୍ଜୟ କରନ୍ତୁ ରାଇଡ଼କୁ। ଏ ପୁଣି ଗୋଟେ ଆସିଲା ଭାରି ହାତୀ ଚଲା ପଥର ସାଇନ୍ ବୋର୍ଡ଼ ଆସିଲା ଭାରି। ଏ ମଝିରେ ମିଟ୍ ଅଛି ଜାଗା ଟିକେ, ଯେଉଁଠିକି ହାତୀମାନେ ଯିବା ଆସିବା କରନ୍ତି। ତେଣୁ ଜଙ୍ଗଲ ବିଭାଗ ତରଫରୁ ଏଠି ସାଇନ୍ ବୋର୍ଡ଼ ଦେଇ ଦିଆଯାଇଛି। ଦେଖନ୍ତୁ ଜଙ୍ଗଲ କେତେ ସୁନ୍ଦର ଜଙ୍ଗଲ ପୁରା ରହିଛି। ଏ ଜଙ୍ଗଲରୁ କୌଣସି ପ୍ରକାର ଯେହେତୁ ଗଛପତ୍ର କଟାଯାଉ ନାହିଁ, ତେଣୁ ଏ ଜଙ୍ଗଲ ସଂରକ୍ଷିତ ଭାବେ ସୁରକ୍ଷିତ ଭାବେ ରହିଛି। ଆଉ ଏଇ ଜାଗାରେ ନିହାତି ପକ୍ଷେ ଆପଣଙ୍କୁ ଥଣ୍ଡା ବି ଲାଗିବ ସକାଳୁ ଅତ୍ୟଧିକ, କାରଣ ପାହାଡ଼ ଜାଗା। ଖରାଦିନ ତ ବହୁତ ଏନ୍ଜୟ ଲାଗିବ ଏ ଜାଗାରେ, ଥଣ୍ଡା ଲାଗିବ। ଇଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ଗୋଟେ ଜାଗାରେ ପହଞ୍ଚି, ଗୋଟେ ଝରଣା ଅଛି, ପାହାଡ଼ି ଝରଣା। ଏଇଟା ଗୋଟେ ଘାଟି ରାସ୍ତା। ଦେଖନ୍ତୁ ରାସ୍ତା ସେଠୁ ଆସିବ, ଏଇଠୁ ଆପଣ ଟର୍ନ କରିକି ପୁରା ସେପଟକୁ ଯିବେ ଉଠିକି। ଏ ଜାଗାର ନାଁ ଢୋଲପଥର। ଏଠି ଆଗରୁ ଶୁଣାଯାଏ ଅନେକ ଚୋର ଡକାୟତ ଇତ୍ୟାଦି ଆସି ଅନେକ ଲୋକଙ୍କୁ ହଇରାଣ କରନ୍ତି। ଆଉ ଇଏ ଆପଣ ଦେଖୁଛନ୍ତି କୋହ୍ଲ ଗ୍ରାମ, ରାସ୍ତାର ଡାହାଣ ପାର୍ଶ୍ୱକୁ ଲମ୍ବି ଯାଇଛି କୋହ୍ଲ ଗ୍ରାମ। ଏଠାରେ କୋହ୍ଲ ସମ୍ପ୍ରଦାୟର କିଛି ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି। ସେମାନେ ବନ୍ୟ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡାଣ୍ଟ। ଜଙ୍ଗଲର ଜିନିଷ ଯେମିତିକି ଲାଖ, ଝୁଣା, ଏଇ ଟାଇପ୍ର ସବୁ ଜଙ୍ଗଲ ଜିନିଷ ଉପରେ ଡିପେଣ୍ଡାଣ୍ଟ। ଏଇଟା ଗୋଟେ ଫରେଷ୍ଟର ବିଟ୍ ହାଉସ୍ ଭଳି ଛୋଟ ଗୋଟେ ଘର କରାଯାଇଛି। ଆଉ ଆଗକୁ ମଧ୍ୟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେତେବେଳେ ସେ କୋହ୍ଲ ଗ୍ରାମକୁ ଯାଇକି ସେ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ମିଶିକିନି କେମିତି ସେମାନେ ରହୁଛନ୍ତି, ତାଙ୍କର ଜୀବନ ଯାପନ ଚଳଣି ସବୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ପୁଣି ଆମେ ରାଇଡ଼ ଏଠୁ ଷ୍ଟାର୍ଟ କରିଦେବା। ୟାପରେ ଦେଖନ୍ତୁ, ଏଇଟା ହେଉଛି ଆମର ଏଣ୍ଡ ପଏଣ୍ଟ ଆସିଗଲା। ଏଇଟା ସୋରିଷିଆ ଗ୍ରାମ ପଞ୍ଚାୟତରେ ଯାଉଛି। ଏ ଛୋଟିଆ ବସ୍ତିଟିଏ। ଆଉ ଏଇଠିକିନି କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଶେଷ ଏବଂ ଢେଙ୍କାନାଳ ଜିଲ୍ଲା ବା ଢେଙ୍କାନାଳ ଜିଲ୍ଲାର ବନଖଣ୍ଡ ଏଇଠି ଶେଷ ହେଉଛି ଏବଂ ଏଇଠାରୁ କଟକ ଜିଲ୍ଲା ଆରମ୍ଭ ହେଉଛି। ଆଉ ଏଇଠୁ ଯଦି ଆମେ ବାମ ପାର୍ଶ୍ୱଟି କହିବା, ଏଇ ଯାଜପୁର ଜିଲ୍ଲା, ଡାହାଣ ପାର୍ଶ୍ୱଟି ହେଉଛି କଟକ ଜିଲ୍ଲା ଏବଂ ପଛରେ ଆମେ ଛାଡ଼ି ଆସିଲେ ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ହିସାବରେ। କିନ୍ତୁ ଢେଙ୍କାନାଳ ଜିଲ୍ଲାର ଯଦି ସୀମା କହିବା, ଇଏ ଆହୁରି ଆଗକୁ ରହିଛି। କିନ୍ତୁ ଏଇ ଯାକେ ବନଖଣ୍ଡ ବା ବନ ଅଞ୍ଚଳର ସୀମା। କିନ୍ତୁ ଏଇଠି ଆପଣ ଗଲାବେଳେ ଶେଷରେ କିନି ସେ ଗ୍ରାମଟିକୁ ପାର ହେଲା ପରେ ଗୋଟେ ପୋଖରୀ, ବଡ଼ ପୋଖରୀ ଦେଖିବାକୁ ପାଇବେ। ବର୍ଷା ଜଳକୁ ସଂରକ୍ଷିତ କରିବା ପାଇଁ ସୁନ୍ଦର ଭାବେ ଗୋଟେ ବନ୍ଧ ପ୍ରସ୍ତୁତ ହେଇଛି। ଏଠି ଦେଖନ୍ତୁ, ସାଇନ୍ ବୋର୍ଡ଼ ଆସିଲା ଭାରି, ଟାଙ୍ଗି ଆଉ ଏଠୁ 20 କିଲୋମିଟର ରହିଲା। ଏଠି ଗଡ଼ଖଙ୍କିରା ତାରିଣୀ ମନ୍ଦିର, ଏଇଠୁ ଆପଣ ବାଁକୁ ଯିବେ, ତାରିଣୀ ମନ୍ଦିର ଦର୍ଶନ କରିପାରିବେ। ସୁନ୍ଦର ଗୋଟିଏ ପାହାଡ଼ର ପାଦଦେଶରେ ମା ତାରିଣୀଙ୍କର ମନ୍ଦିର ରହିଛି। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ବଡ଼ ବନ୍ଧ ବା ବଡ଼ ପୋଖରୀଟି, ଯେଉଁଟା କହୁଛି ଆପଣଙ୍କୁ, ପାଣିକୁ ବନ୍ଧ ପକାଯାଇ ରଖାଯାଇଛି। ବନ୍ୟର ପାଣି, ଯେଉଁ ଜଙ୍ଗଲର ପାଣି ବର୍ଷା ଦିନେ ଆସୁଛି। ଆଉ କେତେ ସୁନ୍ଦର ଭାବେ ବାଉଁଶର ଲଟାମାନ ସବୁ ରହିଛି, ତାକୁ ଦେଖନ୍ତୁ। ଆଉ ଏଇ ପାଣିଟାକୁ ଆମର ଯେଉଁ ଚାଷ କାର୍ଯ୍ୟ ହେଉଛି, ସେଥିରେ ଖରାଦିନେ ମଧ୍ୟ ଏ ତଳ ଜମି ଗୁଡ଼ିକରେ ଚାଷ ହୁଏ, ଧାନ ଚାଷ କରାଯାଉଛି ଆଉ ମୁଗ, ବିରି ଇତ୍ୟାଦି ଚାଷ ପାଇଁ ପାଣିଟିକୁ ବ୍ୟବହାର କରାଯାଉଛି। ପ୍ରାୟ ଖରାଦିନ ପର୍ଯ୍ୟନ୍ତ ଏ ପାଣି ରୁହେ। ଏ ଯେହେତୁ ଝରଣା ପାଣି ନୁହେଁ, ଏବେ ମନୁଷ୍ୟକୃତ ବନ୍ଧ, ବର୍ଷା ଜଳ ଯାହା ଜଙ୍ଗଲରୁ ନିଃସୃତ, ତାକୁ ଆମେ ଏଠି ସଂରକ୍ଷିତ କରି ଅନ୍ୟାନ୍ୟ ପ୍ରକାର କାର୍ଯ୍ୟରେ ସବୁ ବ୍ୟବହାର କରାଯାଉଛି। କିନ୍ତୁ ଏଇଟା ଟୁରିଜିମ୍ ପାଇଁ ଗୋଟେ ବହୁତ ସୁନ୍ଦର ଜାଗା ହେଇଛି। ଇଏ ଦେଖନ୍ତୁ, ଆସିଲା ଆଗରେ ଯେଉଁ ସାଇନ୍ ବୋର୍ଡ଼ ରହିଛି, ସେଇଠୁ ଆପଣ ଚଣ୍ଡିଖୋଲକୁ ଯାଇପାରିବେ, ଗଡ଼ଖଙ୍କିରା ତାରିଣୀ ମନ୍ଦିରକୁ ଯାଇପାରିବେ ଏବଂ ଆମେ ଯଦି ଡାହାଣକୁ ମେନ୍ ରୋଡ଼ରେ ଯିବା, ତାହେଲେ ଆପଣ ଟାଙ୍ଗି, କଟକର ଟାଙ୍ଗି ପର୍ଯ୍ୟନ୍ତ ଯାଇପାରିବେ। ଏଇଟା ମୁଖ୍ୟ ସଡ଼କ ରହିଛି। ଇଏ ପୋଖରୀ ଦେଖନ୍ତୁ, କେତେ ସୁନ୍ଦର ଭାବେ ଜାଗାଟା ରହିଛି। ଏଟାକୁ ବଡ଼ ବନ୍ଧ ବୋଲି କହୁଛନ୍ତି। ଏଠୁ ଛୋଟିଆ କେନାଲ ଯୋଗେ ପାଣି ଜଳ ଯୋଗାଣ ହେଉଛି ତଳ ଜମି ଗୁଡ଼ିକ ସବୁ ଚାଷ କାର୍ଯ୍ୟରେ ଲାଗିବା ପାଇଁ। ବହୁତ ସୁନ୍ଦର ଜାଗା। ଶୀତ ଦିନେ ଯଦି ଆପଣ କପିଳାସ ଏଇ ବାଟେ ଆସିବେ, ନିହାତି ପକ୍ଷେ ଏନ୍ଜୟ କରିବେ। ବାବା ଚନ୍ଦ୍ରଶେଖରଜୀଙ୍କ ଦର୍ଶନ ସହିତ ଏ ଜଙ୍ଗଲ ରାଇଡ଼ର ସୁନ୍ଦର ମଜା ଆପଣ ନେଇପାରିବେ। ଇଏ ବାଁ ପଟେ ଦେଖୁଛନ୍ତି ଯାଜପୁରର ସବୁ ପାହାଡ଼ମାନ ଦୃଶ୍ୟ ହେଉଛି। ଏଇଠୁ କିଛି ବାଟ ପରେ ଆମେ ଆମ ରାଇଡ଼ ମଧ୍ୟ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ।